ଅମଳ ବେଳକୁ କପା ଚାଷରେ ପୋକ, ଗଛରେ ଫୁଲ ଫଳ ଧରିବା ବେଳକୁ କପା ଗଛକୁ ଲାଗିଛି ରୋଗ ପୋକ। ଏମିତି ସ୍ଥିତି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଏପଟେ ସମସ୍ତ କ୍ଷେତ୍ର ଅଧିକାରୀମାନଙ୍କୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ କୁହାଯାଇଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଧଳା ସୁନାରେ ରୋଗ ପୋକ, ଅମଳ ବେଳକୁ କପା ଚାଷରେ ପୋକ, ଚିନ୍ତାରେ ଗୁଣୁପୁର ଚାଷୀ। କୃଷି ବର୍ଷ ଆରମ୍ଭରୁ ଚାଷୀକୁ ନାକେଦମ କରିଥିଲା ମୌସୁମୀ। ପରେ ବର୍ଷା ହେବାରୁ ଚାଷୀ ଚାଷ କାମ ଅନୁକୂଳ କରିଥିଲା। ଆଉ ଏବେ ନିଜ ମେରୁଦଣ୍ଡ ସଳଖୁଥିବା ବେଳେ ଚାଷୀଙ୍କୁ ଦାଉ ସାଧିଛି ରୋଗ ପୋକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଚାଷ କରିଛନ୍ତି ଚାଷୀ। କପାରେ ଏବେ ଫୁଲ ଓ ଫଳ ଧରିବା ସମୟ ହୋଇଥିବା ବେଳେ ପୋକ ଲାଗିବା ଯୋଗୁଁ ଚାଷୀର ସୁନାର ଫସଲ ନଷ୍ଟ ହେବାକୁ ବସିଛି। ତେବେ କ୍ଷେତ୍ର କର୍ମଚାରୀ ଆସୁନଥିବା ଯୋଗୁଁ ଚାଷୀ ନିଜର ଅଭିଜ୍ଞତା ଏବଂ ଔଷଧ ବିକ୍ରୟ କରୁଥିବା ଦୋକାନମାନଙ୍କଠାରୁ ବୁଝି ଔଷଧ ଜମିରେ ସିଞ୍ଚନ କରୁଥିବାର ଅଭିଯୋଗ ହୋଇଛି।
ଆମେ ରଥଯାତ୍ରା ନଉନୁ କପା ଲଗାଇଲୁ, କାହାର ଦରା ଶୁଆ ଦେଉନାହାନ୍ତି, ରୋଗ ପୋକ ବେଶୀ ଯାଉଛି। ଦୋକାନରେ କିଣିକିରି ଆମେ ପକାଉଛୁ। ଗାଁ ମାତ୍ର ଆଉଛନ୍ତି, ଏମିତି କର ସେମିତି କର ବୋଲୁଛନ୍ତି, କିଏ ଦେଖିବାକୁ ଆସୁନାହାନ୍ତି। ନିଜେ ଆମେ କଷ୍ଟ କରିକିରି କରୁଛୁ।
ଆଉ ବେଶୀ ଯୋଡ଼ି ହେଇଗଲେ ସେ ଯୋଡ଼ି ଯାଉଛି, ଫୁଲ ଇଏ ହେଇଯାଉଛି। ଏମିତି ଚାଷ କରି ଅସୁବିଧା କା ଆହୁରି କମ ଲାଭ କା ହଉନି, ଆମ ଯେତିକି କଷ୍ଟ ପଡ଼ିବାଟା ସେତିକି କା ହେଇଯାଉଛି।
ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ କପା ଚାଷ ଭଲ ହୋଇଛି। ଗୁଣୁପୁର କୃଷି ଜିଲ୍ଲାର ପଦ୍ମପୁର, ଗୁଣୁପୁର, ଗୁଡ଼ାରୀ ଏବଂ ରାମନାଗୁଡ଼ାରେ ପ୍ରାୟ 50,952 ହେକ୍ଟର ଜମିରେ କପା ଚାଷ କରାଯାଇଛି। ହେଲେ ଗଛରେ ଫୁଲ ଓ ଫଳ ଧରିବା ପରେ ରୋଗ ପୋକ ଲାଗି ପ୍ରଭାବିତ ହୋଇଛି। ସେପଟେ ସମସ୍ତ କ୍ଷେତ୍ର ଅଧିକାରୀମାନଙ୍କୁ କ୍ଷେତ୍ର ପରିଦର୍ଶନ କରିବା ସହିତ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ଯାଉଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆମେ ଚାଷ କରୁଛୁ, ଏକରାକୁ 40,000 ଲେଖେ ଯାଉଛି। ଏତିକି ଖର୍ଚ୍ଚ ଆର୍ଚ ବେଶୀ ହେଇଯାଉଛି। ତାପରେ ଫୁଲ କଡ଼ ବି ଏମିତି ବର୍ଷାରେ ଜଡ଼ି ଯାଉଛି, ଆଉ ଫୁଲ ରହିଲେ ସିନା ଫଳ ମିଳିବ। ଏତେ ନଷ୍ଟ ହେଇଯାଉଛି, ଆମ ଚାଷୀ ଭାଇମାନଙ୍କୁ ବେଶୀ ଅସୁବିଧା ହେଇଯାଉଛି। ମାରିଛି ଆଜ୍ଞା।
ରୋଗ ପୋକ ଲାଗିଛି, ଆମେ ଚାଷୀମାନଙ୍କୁ ଆମେ ସଚେତନତା କରାଉଛୁ। ଆଉ ଆମେ ଆମର ଡିବିଟି ମାଧ୍ୟମରେ ମଧ୍ୟ ସବସିଡ଼ିରେ ମଧ୍ୟ କୀଟନାଶକ ଔଷଧ ବ୍ୟବହାର ପାଇଁ ଆମେ ଚାଷୀଙ୍କୁ ଇଏ କରୁଛୁ, ଯେଉଁଟାକି ସେମାନେ କିଣିକିରି ଆଣିଲେ ଔଷଧ ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଆମର ଅଛି ହେକ୍ଟର ପିଛା ରହିଛି ସବସିଡ଼ି ଦିଆଯାଉଛି।
କପା ଉତ୍ପାଦନର ଉତ୍କୃଷ୍ଟତା ପାଇଁ ସମଗ୍ର ରାଜ୍ୟରେ ଗୁଣୁପୁର ଧଳା ସୁନାର ଅଞ୍ଚଳ ରୂପେ ପରିଚିତ ଥିବାବେଳେ ଅମଳ ଆରମ୍ଭରୁ ଚାଷୀଙ୍କୁ ରୋଗ ପୋକ ଚିନ୍ତା, ଯାହା ଅମଳକୁ ପ୍ରଭାବିତ କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗୁଣୁପୁର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।